ରାଜି ହେଇଗଲା, ସେ ବନ୍ଧୁ ହେଲେ। ସେ ସବୁଦିନ ଜାମୁକୋଳି ଖାଏ ଆଉ କିଛି ଜାମୁକୋଳି କୁମ୍ଭୀରକୁ ବି ମଧ୍ୟ ଦେଇଥାଏ। ହଁ, ମୁଁ କଣ କହୁଛି ଶୁଣ। ତାପରେ କଣ ହେଲା ନା, କୁମ୍ଭୀର କହିଲା, ମୁଁ କଣ ଏକା ଜାମୁକୋଳି ଖାଇବି, ଆଉ କୋଳି ବି ମୋ ସ୍ତ୍ରୀ ପାଇଁ ନେବି। କୁମ୍ଭୀରର ବି ଗୋଟେ ସ୍ତ୍ରୀ ଥିଲା। ସେ କଣ କଲା ନା, ସେ ନଈ ଭିତରେ ଥିଲା। ହଁ, ସେ ହଉଛି କଣ ଗୋଟେ ବୁଢା କୁମ୍ଭୀର। ସେ ବୁଢା କୁମ୍ଭୀର କଣ କଲା ନା, ମାଙ୍କଡକୁ କହିଲା, ଆଉ ମାଙ୍କଡ ଭାଇ, ଆଉ ଆସ ଟିକେ ଆମ ଘରକୁ ଯିବା, କଣ ପାଇଁ ନା ମୋ ସ୍ତ୍ରୀ ତମ ସହିତ ଦେଖା କରିବ। ହେଲା, କିଏ କହିଲା? କୁମ୍ଭୀର ତାକୁ କହିଲା। ସିଏ କହିଲା, ହଉ, ଆଉ ମୁଁ ନାଇଁ ଗୋଡ଼ ଦେନା ବାଗେଇ ବସ ପରି। ସେ କହିଲା, ହଉ, ମୁଁ ତମ ସାଙ୍ଗରେ ଯିବି। ମାଙ୍କଡ ତା କଥାରେ, କୁମ୍ଭୀର କଥାରେ ରାଜି ହେଇଗଲା। ସିଏ ବି କୁମ୍ଭୀର କଣ କଲା ନା, ତାକୁ ସେ ଗଛ ଡାଳରୁ ଆସିଲା, ଆସିକି କୁମ୍ଭୀର ପିଠିରେ ବସିଲା। କିଏ ବସିଲା ରେ? ମାଙ୍କଡ ବସିଲା। ତାପରେ କୁମ୍ଭୀର କଣ କଲା? ପାଣି ଭିତରେ ପହଁରି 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 ଆଗକୁ ଆଗକୁ ଗଲା। ଯେତେବେଳେ ନଈ ମଝିରେ ପହଞ୍ଚିଲା, ସେତେବେଳେ କହିଲା ମାଙ୍କଡକୁ, ଆଉ ମାଙ୍କଡ, ତୁ ଏଡେ ନା କଣ ମାଙ୍କଡ, ମୁଁ ଆଜି ତୁ ଯୋଉ କୋଳି ଦଉଛୁ, ମତେ କେତେ ମିଠା ଲାଗୁଛି। ତୁ ସବୁଦିନ ସେ କୋଳି ଖାଉଛୁ, ତାହେଲେ ତୋ କଲିଜା କେତେ ମିଠା ହେଇଥିବ। ମୁଁ ଆଜି ତୋ କଲିଜାକୁ ଖାଇବି। କିଏ କହିଲା? କୁମ୍ଭୀର କହିଲା। କୁମ୍ଭୀର କହିଲା। ତାହେଲେ ମାଙ୍କଡ କହିଲା, ମାଙ୍କଡ ମନକୁ ଗୋଟେ ବୁଦ୍ଧି ଆସିଲା। ମାଙ୍କଡ କହିଲା, ଆରେ ଭାଇ, ତୁ ମତେ କହିଲୁ ମୁଁ ମୋ କଲିଜାଟାକୁ ଆଣିକି ଆସିଥାନ୍ତି, ମୁଁ ବା ଗଛ କୋରଡ଼ରେ ମୋ କଲିଜା ରଖିଦେଲି। କହିଲା। କିଏ କହିଲା? ମାଙ୍କଡ କହିଲା। ସିଏ କହିଲା, ହଉ ହଉ। ସେ କହିଲା, ଚାଲେ, ମତେ ଟିକେ ଛାଡ଼ିଦବୁ, ମୁଁ କଣ କରିବି ନା ଗଛ କୋରଡ଼ରୁ ମୋ କଲିଜା ଆଣିବି। ହେଲା, ହେଲେ କଣ କଲିଜା ଗଛ କୋରଡ଼ରେ ଥାଏ କି ନାଇଁ? ତା ଦେହରେ ଥିବ। ହେଲେ ସେ ଯୋଉ ବୁଢା ମାଙ୍କଡଟା, ତା ବୁଦ୍ଧି ନଥିଲା। ସିଏ କହିଲା, ହଁ, ସେ କଲିଜା ଗଛ କୋରଡ଼ରେ ରଖିଛି। ସିଏ କଣ କଲା ନା, ଗଲା ଗଛକୁ ଗଲା। ଗଛର ଯାଇକି ଯେତେବେଳେ ଚଢିଗଲା ଗଛ ଉପରକୁ, ହସିକି କହିଲା, କୁମ୍ଭୀର ଭାଇ, ତମେ ମତେ ଆଣିକି ଛାଡିଦେଲ, ତମେ ମତେ ଆଜି ଖାଇ ଦେଇଥାନ୍ତ, ମୁଁ ସେଥିପାଇଁ ଚାଲାକିରେ ପଳେଇ ଆସିଲି। ତାହେଲେ ଏଠି ଚାଲାକିରେ କିଏ କିଏ ଚାଲାକି ହେଲା?